ହୀରାକୁଦ ବନ୍ଧରେ ଦେଖାଗଲା ଏକ ବିରାଟକାୟ ମାଛ। ବ୍ଲୁ ରଙ୍ଗ ବିଶିଷ୍ଟ ଲାଞ୍ଜ ଥିବା ଏକ ବିରାଟ ମାଛ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ଦେଖୁଥିବେ, କିନ୍ତୁ ସେଇ ଭିଡ଼ିଓ ମଧ୍ୟରେ ଏପରି ଏକ ଭିଡ଼ିଓ ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚାଞ୍ଚଲ୍ୟ ଖେଳାଇଯାଇଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ସାରା ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ଆଉ ଏ ବର୍ଷା ମଧ୍ୟରେ ହୀରାକୁଦ ବନ୍ଧରେ ତାର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଜଳସ୍ତର ଯେତିକି ବଢ଼ୁଛି, ସେତିକି ମଧ୍ୟ ଗେଟ୍ ଖୋଲାଯାଉଛି ଏବଂ ଗେଟ୍ ଖୋଲିବା ମାତ୍ରେ କିଛି ଏମିତି ଜିନିଷ ଯାହାକି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, ଯେଉଁ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଲାଞ୍ଜରେ ଏକ ନୀଳ ରଙ୍ଗ ଥିବା ଏକ ବିରାଟ ମାଛ ଦେଖାଦେଇଛି। ଏହି ବିରାଟ ମାଛ ଜାଲରେ ପକାଯାଇଛି, କିନ୍ତୁ ଜାଲକୁ ଫାଡ଼ି ଦେଇ ସେ ବାହାରିବା ପାଇଁ ଚେଷ୍ଟା କରୁଛି। ତେବେ ଏନେଇ ଅନେକ ମଧ୍ୟ ଲୋକଙ୍କ ମନରେ ଆଶା ଆଶଙ୍କା ଖେଳିଯାଇଛି, କାହିଁକିନା ଏପରି ଏକ ବିରାଟ ମାଛ ଯାହାକି ପୂର୍ବରୁ ଆଉ ଥରେ ମଧ୍ୟ ଭାଇରାଲ ହେଇଥିଲା, କିନ୍ତୁ ଏବେ 2024ରେ ଏକ ହୀରାକୁଦରେ ଏହି ମାଛ ଦେଖାଯାଉଛି ବୋଲି ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡ଼ିଓଟି ସେଇ ହୀରାକୁଦ ବନ୍ଧର ନା କେଉଁଠି ତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଏହି ମାଛକୁ ନେଇ ସମସ୍ତଙ୍କ ମନରେ ଏକ ଅଦ୍ଭୁତ ଆଶଙ୍କା ଖେଳିଯାଇଛି ଯେ ଏହି ମାଛଟି ହୀରାକୁଦ ବନ୍ଧରେ ଦେଖାଯାଇଛି ବୋଲି ସମସ୍ତଙ୍କ ମନରେ ଏବେ ଅନେକ ପ୍ରକାର ଭାବନା ସୃଷ୍ଟି ହୋଇଛି।